ସରକାର ରାଜ୍ୟର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କରିଛନ୍ତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ହସ୍ପିଟାଲ ହିତାଧିକାରୀଙ୍କୁ କରୁଛି ଶୋଷଣ, ଯାହାକୁ ନେଇ ହସ୍ପିଟାଲ ବିରୋଧରେ ଆସୁଛି ଅଭିଯୋଗ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରୁ। ବ୍ଲକର ବସପୁର ଗ୍ରାମର କଳ୍ପନା ବାରିକଙ୍କ ୟୁଟ୍ରସରେ ଟ୍ୟୁମର ହେବାରୁ ଅପରେସନ ଆବଶ୍ୟକତା ପଡ଼ିଥିଲା। ତେଣୁ କିଛିଦିନ ତଳେ ଚାନ୍ଦୋଳ ମକରାନନ କ୍ଲିନିକରେ ଅପରେସନ ହେଲା। ବିଲ୍ ହୋଇସାରି ରୋଗୀଙ୍କ ଦସ୍ତଖତ ନେବାବେଳେ ସେମାନେ ଦେଖିଲେ ମୋଟ 25,200 ଟଙ୍କା ହୋଇଛି। ଏଥିରେ ଅପରେସନ ବାବଦକୁ 21,000 ଟଙ୍କା ଦେଇଥିବା ବେଳେ ରକ୍ତ ଭଣ୍ଡାରରୁ ଆସିଥିବା ରକ୍ତ ପାଇଁ 4200 ଟଙ୍କା ଥିଲା। ଏହାକୁ ନେଇ ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ପୂର୍ବରୁ 21,000 କୁହାଯାଇଥିବା ବେଳେ ଅଧିକ କାହିଁକି ବିଲ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ରକ୍ତ ରୋଗୀଙ୍କ ପରିବାର ପକ୍ଷରୁ କିଣାଯାଇଥିବା ବେଳେ ଏହି ଅର୍ଥ ହସ୍ପିଟାଲ କାହିଁ ନେବ ପଚାରିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଏହାର ନିୟମ ରହିଛି। ଏହାକୁ ନେଇ କଳ୍ପନାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି।
ମାନେ ବ୍ଲଡ଼ ଆମର ଆମେ ଡୋନେଟ୍ ନିଜେ କଲୁ। ସେମାନେ ତାଙ୍କର ବ୍ଲଡ଼ ପଇସା ଆମକୁ 960 ଟଙ୍କା ଫେରେଇଲେ, ଆଉ 4000 ଟଙ୍କା ସେ ତାଙ୍କର କାର୍ଡ଼ ଉପରୁ କହିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଟା ନେବୁ।
ସତୀଶ ଯେତେବେଳେ ଯାଇକି ପହଞ୍ଚିଛୁ, କହିଲେ ତମେ ଯା ବ୍ଲଡ଼ ଦୁଇଟା ଆଗେ ଆଣିବ। ବ୍ଲଡ଼ ପାଇଁ ସେଇଠୁ ଆମେ ଗଲୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର, ବ୍ଲଡ଼ ଡୋନେଟ୍ କରି ବ୍ଲଡ଼ ଆଣିଲୁ, ଚାରି ପଇସା ଦେଇକିଣି କାଟିକିଣି ବ୍ଲଡ଼ ନେଇକି ଆସିଲୁ। ବ୍ଲଡ଼ ଆଣିଲା ପରେ ସେଇଠୁ ଅପରେସନ୍ ହେଲା। ଅପରେସନ୍ ପରେ 3 ଦିନ ସେଠି ରହିଲେ, 4 ଦିନ ସକାଳୁ ସେଇଠୁ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଆମର ଯେଉଁ BSKY କାର୍ଡ଼ରୁ ପଇସା ସେଇଠୁ କାଟିଲେ ରସିଦ। ରସିଦ କାଟିଲା ପରେ 21,000 ଟଙ୍କା ପକେଇଲେ ଅପରେସନ୍ ବାବଦ, 4200 ବ୍ଲଡ଼ ବାବଦ ପକେଇଲେ। ଯେତେବେଳେ ବ୍ଲଡ଼ ବାବଦ 4200 ଟଙ୍କା ପକେଇଛନ୍ତି, ମୁଁ ସେଇଠୁ ପଚାରିଲି, ମୁଁ କହିଲି ଆମେ ତ ବ୍ଲଡ଼ କିଣିକି ଆମେ ଆଣିଥିଲୁ, ତୁମେ କାହିଁକି ବ୍ଲଡ଼ ପଇସା ପକେଇଲ, କାର୍ଡ଼ରୁ କାଟିଲ, ଆଉ ସେ ପଇସା କିଏ ନେବ? ନା ଆମେ ନେବୁ। ମୁଁ କହିଲି ତୁମେ କାହିଁ ନେବ, ଆମେ ତ ବ୍ଲଡ଼ ଆଣିଲୁ, ତୁମେ କାହିଁ ନେବ? ନା ନାଇଁ, ଆମର ଏଇଟା ଗଭର୍ଣ୍ଣମେଣ୍ଟ ଆମେ ଲଗେଇଲୁ ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ଦେବ ପଇସା, ଆଉ ତମେ ଯେଉଁ କିଣିକି ଆଣିଥ ଆମର କ'ଣ ଅଛି?
କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଘରୋଇ ନର୍ସିଂହୋମ କର୍ତ୍ତୃପକ୍ଷ। ହସ୍ପିଟାଲରେ ଏପରି ହେଉନାହିଁ କି ଏପରି ଅଭିଯୋଗ ପୂର୍ବରୁ କେବେ ଆସିନାହିଁ। ରୋଗୀ ଓ ତାଙ୍କ ସମ୍ପର୍କୀୟ ସଠିକ୍ ନିୟମ ନ ଜାଣି ଭୁଲ ବୁଝାମଣା ବଶତଃ ଏଭଳି ଅଭିଯୋଗ ଆଣିଥିବା କୁହାଯାଇଛି।
ରିଏଲିଟି କି ସେମିତି କିଛି ନାହିଁ। ସେ କାହା କଥା ମାନେ ସେ ଗୋଟେ ଫଲ୍ସ ନ୍ୟୁଜ୍ ଆପଣଙ୍କୁ ଦେଇଛି। 4200 ଟଙ୍କା ମାନେ ଦୁଇଟା ବ୍ଲଡ଼ ତାର ଆଡ଼ଭାଇସ୍ ହେଇଥିଲା, ଦୁଇଟା ବ୍ଲଡ଼ ତାର ଟ୍ରାନ୍ସଫ୍ୟୁଜନ୍ ହେଇଛି ଏବଂ ତାର ପ୍ରପର୍ ପ୍ରୁଫ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ପ୍ରପର୍ ତା ପୂର୍ବରୁ ମଧ୍ୟ ପ୍ରପର୍ କାଉନସିଲିଂ ହେଇଛି, ଯେଉଁଥିପାଇଁ ସେମାନେ ଯାଇ ଦୁଇଟା ବ୍ଲଡ଼ ସେମାନେ ଆଣିଛନ୍ତି। ଏବଂ ସେଇ ଦୁଇଟା ବ୍ଲଡ଼ ପାଇଁ ଗୋଟେ ବ୍ଲଡ଼ର ଟ୍ରାନ୍ସଫ୍ୟୁଜନ୍ ପାଇଁ ଗଭର୍ଣ୍ଣମେଣ୍ଟର ମାନେ ପ୍ୟାକେଜ୍ ଅଛି 2100 ଟଙ୍କା ଲେଖା, ଦୁଇଟା ବ୍ଲଡ଼ ପାଇଁ 4200 ଟଙ୍କା। ତାଙ୍କୁ ମଧ୍ୟ ପ୍ରପର୍ ବିଲ୍ ମଧ୍ୟ ସବମିଟ୍ କରାଯାଇଛି, ସେ ଯେଉଁ ଦୁଇଟା ବ୍ଲଡ଼ ଆଣିଥିଲେ ଦିଆଯାଇଛି। ତେଣୁ ଏଥିରେ ହଡ଼ପ କରିବାର କିଛି ନାହିଁ।
ସରକାରଙ୍କ ପ୍ୟାକେଜ୍ କ'ଣ ଅଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ?
ଗୋଟେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ 2100 ଟଙ୍କା ଅଛି ପର୍ ପ୍ୟାକେଜ୍।
ତେବେ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ହସ୍ପିଟାଲ ଚଞ୍ଚକତା କରୁଥିବା ଏବେ ଅଭିଯୋଗ ହେଉଛି। ସରକାରୀ ଅର୍ଥ ହଡପ ପାଇଁ ନୂଆ ନୂଆ ଫନ୍ଦି ବାହାର କରାଯାଉଥିବା ଚର୍ଚ୍ଚା ହେଉଛି। ତେଣୁ ସରକାର ଓ 5T ଏହାର ଅନୁସନ୍ଧାନ କରି ବିଏସ୍କେୱାଇ ଅନ୍ତର୍ଭୁକ୍ତ ଘରୋଇ ହସ୍ପିଟାଲ ଉପରେ ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।